ଆତଙ୍କ ଖେଳାଇଛି ଅଜଣା ଜନ୍ତୁ, ଭୟରେ ଥରହର ଲୋକେ। ଅଜଣା ଜନ୍ତୁ ଆତଙ୍କ ଯୋଗୁଁ ଏବେ ଚାଷୀମାନେ ମୁଣ୍ଡରେ ହାତ ଦେଲେଣି। ହଜାର ହଜାର ହେକ୍ଟର ଚାଷ ଏବେ ନଷ୍ଟ ହେବାକୁ ଲାଗିଲାଣି। ସାଲେପୁର ବ୍ଲକ ତେନ୍ତୋଳ, ବାରଗୋଟିଆ, ପାଟପୁର, ଆତଡ଼ା ଅଞ୍ଚଳରେ ଏବେ ଚାଷ ଜମିରେ ଏହି ଜନ୍ତୁ ଫସି ଫସଲ ଖାଇବା ସହ ନଷ୍ଟ କରିବା ଯୋଗୁଁ ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଲେଣି। ରାତିରେ ଏହି ଅଜଣା ଜନ୍ତୁ ଆସୁଥିବା ବେଳେ ଚାଷୀମାନେ ଭୟରେ ପାଖକୁ ଯାଇପାରୁନାହାନ୍ତି। ମହାନଦୀ ପଠାର ଉର୍ବର ମାଟି ଯୋଗୁଁ ହଜାର ହଜାର ହେକ୍ଟର ଜମିରେ ବିଭିନ୍ନ କିସମର ଚାଷ ହୋଇଥାଏ। ଧାନଠାରୁ ଆରମ୍ଭ କରି ବିଭିନ୍ନ କିସମର ଚାଷ ହୋଇଥାଏ। କଟକ ଜିଲ୍ଲା କାହିଁ କେଉଁ ବିଭିନ୍ନ ସ୍ଥାନରୁ ଏଠାକୁ ବେପାରୀମାନେ ଆସି ପରିବା ନେଇଥାନ୍ତି। ମାତ୍ର 3 ବର୍ଷ ହେବ ଏହି ଅଜଣା ଜନ୍ତୁ ପଶି ନଷ୍ଟଭ୍ରଷ୍ଟ କରୁଛନ୍ତି, ଯାହାଫଳରେ ଚାଷୀମାନଙ୍କ ମୁଣ୍ଡ ବିନ୍ଧୁଛି।
ମୁଁ 1 ଏକର ଧାନ କରିଛି, ଯେଉଁଟାକି ତାକୁ ବାରହା ଆସିକିରି ସବୁତକ ନଷ୍ଟ କରୁଛନ୍ତି। ଡେଲି ପ୍ରାୟ 30-40 ବାରହା ଆସି ପଶୁଛନ୍ତି ତା ଭିତରେ। ଆଉ ଅନ୍ୟ ଫସଲ, କୌଣସି ଫସଲ ଏଠି ବି ପନିପରିବା ଫସଲ କରିହେଉନି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଏବେ ଗୋଟେ ସହାୟତା ଦେଉଥିଲା ଆଳୁ ପାଇଁ, ଯେଉଁଟାକି ଆଳୁ ଚାଷୀ ପାଇଁ ଲୋକ ପୁରା ଅନଇଣ୍ଟରେଷ୍ଟେଡ଼ ହେଲେ। ତେଣୁ କେମିତି ଏଇଟାକୁ ଇଏ କରାଯିବ, ପ୍ରତିକାର କରାଯିବ ତା'ର ଇଏ, ସେଥିପାଇଁ ଆମେ ଚାହୁଁଛୁ।
3 ଏକର ଧାନ ମୁଁ କରିଛି। ଏବେ ପର ଡେ ଆସିକି ଧାନ ଯେଉଁ ଭଳିଆ ନଷ୍ଟ କରୁଚିନି, ପୁରା ଖାଇ ଦଉଚିନି ପୁରା। ପ୍ରତ୍ୟେକ ହିର ରହୁନି, କେଉଁ ବିଲର କେଉଁ ପାଣି ରହିପାରୁନି। କେତେ ବନ୍ଧେଇବ, କ'ଣ କରିବ? ରାତି ଦିନ ରହିଲା ପରେ ବି ତା ଦେହରେ ଆସିକି ସିଏ ପୁରା ଆସି ନଷ୍ଟ କରି ଖାଇ ଦଉଛନ୍ତି। ଆଉ କିଛି ତ ରହୁନି, ଆଉ କ'ଣ କରାଯିବ ଆଉ?
ପ୍ରାୟ ଏକ ମାସ ଭିତରେ ଏହି ଅଜଣା ଜନ୍ତୁର ପ୍ରଭାବରେ ଆଳୁ, କଖାରୁ ଭଳି ପନିପରିବା ସହ ଧାନ କିଆରି ନଷ୍ଟ କରିଦେଉଛନ୍ତି, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହୋଇଗଲାଣି। ଏହି ଜନ୍ତୁଟିକୁ କେହି କେହି ଜଙ୍ଗଲୀ ବରାହ କହୁଥିବା ବେଳେ ଅନ୍ୟ କେହି ଜଙ୍ଗଲୀ ଜନ୍ତୁ କହିଛନ୍ତି। ପାଦ ଦୁଇଟି ବଡ଼ ବଡ଼ ପଡ଼ିଥିବା ଲୋକେ କୁହନ୍ତି। ତେବେ ଏକକାଳୀନ ଦଳ ଦଳ ହୋଇ ଆସି ଫସଲ ନଷ୍ଟ କରୁଛନ୍ତି ବୋଲି କୁହନ୍ତି। ତେବେ ବନ ବିଭାଗ କିମ୍ବା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ଆମର ଏଠି ଆତଡ଼ା, ବାରଗୋଡ଼ିଆ, ପାଟପୁର, କାଠାର ଚାରିଟା ଗାଁରେ ମାନେ ଏତେ ପ୍ରକାର ପନିପରିବା ଆଉ କଖାରୁଠୁ ଧାନଠୁ ଏତେ ହୁଏ ଯେ କି କହିବାକୁ ଗଲେ ଆମେ କଟକ ଭୁବନେଶ୍ୱର ମାର୍କେଟକୁ 6 ମାସ ଆମେ କଣ୍ଟ୍ରୋଲ କରୁଛୁ। ଏଇ ଚାରିଟା ଗାଁ 6 ମାସ କହିବାକୁ ଗଲେ ଓଡ଼ିଶା ମାର୍କେଟ ବି କଣ୍ଟ୍ରୋଲ ହେଉଛି, ଆଉଟ୍ ଅଫ୍ ଷ୍ଟେଟ୍ ବି ଯାଉଛି। କିନ୍ତୁ ଏଇ 2-3 ବର୍ଷ ହେଲାଣି ଆଜ୍ଞା ଏତେ ଲସ୍ ହେଉଛି ଯେ କି କେଉଁଠୁ ଏ ବାରହା ପଳେଇଲେଣି, ସେ ବୋଧେ 100 ଉପରେ ଖଣ୍ଡେ ବାରହା ହେଲେଣି। ବହୁତ ନୁକସାନ କରୁଛନ୍ତି। ବର୍ତ୍ତମାନ ଧାନ ଯେଉଁମାନଙ୍କର ଧାନ ବି ପାଚୁଛି, ସେମାନଙ୍କର ଖାଇବା ଆରମ୍ଭ କଲେଣି, ନଷ୍ଟ କରିବା ଆରମ୍ଭ କରିଦେଲେଣି। ତେଣୁ ବର୍ତ୍ତମାନ ସେ ତଳ ଗାଁ ଆମର ପାଟପୁର, ସେଠି କଖାରୁ ଲାଗିଲାଣି। ସେଠି କଖାରୁ ଗଛ ମାଣ ମାଣ ସଂଖ୍ୟାର ଟିକି ଟିକି ଗଛ ଗୁଡ଼ା ସେ ପୁରା ଖାଇଯାଉଛନ୍ତି।
ତୁରନ୍ତ ବନ ବିଭାଗ ଏହି ଅଜଣା ଜନ୍ତୁମାନଙ୍କୁ ଠାବ କରିବାକୁ ଦାବି ହେଉଛି। ନଚେତ୍ ଫସଲଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ସହ ଚାଷ ଉପରେ ନିର୍ଭର କରି ବଞ୍ଚୁଥିବା ଚାଷୀମାନେ ହତାଶ ହୋଇଯିବେ। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।